ଆଜି ଆମର ମୋ ସାଙ୍ଗର ସିପାହୀ କୃଷ୍ଣଚନ୍ଦ୍ର ପଣ୍ଡା, ଆମେ ଦୁହେଁ ମିଶିକି ବିହାର ରେଜିମେଣ୍ଟରେ ଦେଶର ସେବା କରି ଆସୁଥିଲୁ। କିଛି ଦିନ ପୂର୍ବରୁ ମୁଁ ରିଟାୟାରମେଣ୍ଟ ନେଇଥିଲି, ବଟ୍ ମୋ ବନ୍ଧୁ, ମୋ ସାଙ୍ଗ, ସିଏ ଆଜି ସୁବେଦାର ର୍ୟାଙ୍କରେ କାର୍ଯ୍ୟରତ ଥିଲା। ଭାରତ ମାତାକୁ ବୋଧେ ତାର ପାଖକୁ ନେବା ପାଇଁ ଭାରତ ମାତା ତା ପାଇଁ ପୁରା ପାଖେଇ ଆସିଥିଲା, ତା ନିକଟ ଆସିଥିଲା, ସେଇଥିପାଇଁ ତାକୁ ସେ କୋଳେଇ ନେଲା। ତ ସେଇଥିପାଇଁ ଆମେ ଗର୍ବିତ ଯେ ଆମର ମାଟିର ଜଣେ ଯବାନ, ବୀର ଯବାନ ଶହୀଦ ହେଇଛନ୍ତି। ସେଥିପାଇଁ ଆମ ଚିକିଟି ମାଟି ତା ପାଇଁ ପୂର୍ବ ସବୁବେଳେ ଗର୍ବିତ ରହିବ ଏବଂ ଆଗକୁ ବି ଆମେ ସବୁବେଳେ ତା ପାଇଁ ଏକମତ ହେଇ ପୁରା ସଦାସର୍ବଦା ମନେ ରଖିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଶେଷରେ ମୁଁ ଏତିକି କହିବି, ଭାରତ ମାତାର ସେବା କରି କରି ସେ ତାର ଲାଇଫକୁ, ତା ଜୀବନକୁ ଉତ୍ସର୍ଗ କରିଛି। ସେଇଥିପାଇଁ ଆମେ ସମସ୍ତେ ଧନ୍ୟ ଏବଂ ଜୟ ହିନ୍ଦ।
ଏଇଟା ଗତକାଲି ସକାଳ 5ଟାରେ ତାଙ୍କ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ, ମାନେ ଆକ୍ସିଡେଣ୍ଟ ହେଲା ବୋଲି ଆମକୁ ପ୍ରଥମେ ଖବର ଆସିଲା। ଖବରରୁ ତାପରେ କିଛି ସମୟ ପରେ ସେଇଟା ଆମକୁ ସକାଳ 8ଟା ଅଧରେ ଖବର ଆସିଲା। ପୁଣି 10ଟା ସମୟରେ କହିଲେ ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେଇଠୁ ସେମାନେ ନେଇକି ଆସିଛନ୍ତି ଆଜି। ଆଉ ଭାଇ ଆମର 91ରେ ସର୍ଭିସ୍ ପାଇଲେ।
କେତେ ବର୍ଷ ହେଲା ଭାଇ ଚାକିରି କରୁଥିଲେ? ଆଜି ଆସିବା ପରେ କେମିତି କ'ଣ ଚିକିଟିରେ ଶ୍ରଦ୍ଧାଞ୍ଜଳି ଦିଆହେଲା? ଏବଂ
ଶ୍ରଦ୍ଧାଞ୍ଜଳି ତ ପୁରା ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଗଲା। ଶୋକାକୁଳ ପରିବେଶ ପୁରାପୁରି, ଆଉ ଭାଷାରେ କିଛି କହି ହେଉନି ସାର୍।
ଏତେ ଶୋକାକୁଳ ପରିସ୍ଥିତି ଆସିଛି ଆଜି, କେହି କାହା ପାଟିରୁ କଥା ବି ବାହାରି ପାରୁନି। ସେ ଲୋକ, ସେ ପିଲା ଯେମିତି ଥିଲା, ଏବେ ଜଷ୍ଟ 15 ଦିନ ତଳେ ସେ ଆସି ସମସ୍ତଙ୍କ ସହିତ କଥାବାର୍ତ୍ତା କରି ଏବେ ଆସିଥିଲେ 15 ଦିନ ତଳେ।
ମରଶରୀର ଚିକିଟିରେ ପହଞ୍ଚିଲା ବେଳେ ଅଞ୍ଚଳବାସୀ, ସ୍ଥାନୀୟବାସୀ କେମିତି କ'ଣ?
ସ୍ଥାନୀୟବାସୀ ତ ଆପଣ ଦେଖୁଥିବେ, କ'ଣ କହିବୁ ସାର୍, ଆଉ ଭାଷା ଆସୁନି ଆମକୁ, ଆମ ପାଟିରୁ ବାହାରୁନି ଭାଷା। ମାନେ ସେ ପିଲାଟି କେମିତି ହେଇଛି ତା ଦେଖନ୍ତୁ, ଆପଣ ଦେଖୁଥିବେ ଏଇ ପାଖରେ ସବୁ। ସବୁବେଳେ ଆସିଲେ ଛୁଟିରେ ପିଲାଙ୍କୁ ଟ୍ରେନିଂ ଦେବ, ତମମାନେ ଡିଫେନ୍ସକୁ ଜର ବାପା ଏ ଯେଉଁ ଗ୍ରାଉଣ୍ଡକୁ ଆସିକି ପିଲାଙ୍କୁ ଶିଖେଇବ, ଏମିତି କର ସେମିତି କର। ଯେବେ ଛୁଟିରେ ଆସିବ ଖାଲି ସକାଳୁ ମର୍ଣ୍ଣିଂ ୱାକ୍ ଆସିକି ପିଲାଙ୍କୁ ଶିକ୍ଷା ଦେବ, ପିଲାଙ୍କୁ ଡେଭଲପମେଣ୍ଟ କରିବା ପାଇଁ, ଡିଫେନ୍ସକୁ ଯେଉଁ କହିବା ପାଇଁ ବହୁତ ଚେଷ୍ଟା କରି, ସେ ବହୁତ ପିଲାଙ୍କ ପାଇଁ ଚେଷ୍ଟା ବି କରିଛି।
ସାହାବ ବି ଆମ ୟୁନିଟ୍ରେ ନଥିଲେ, ସାହାବ ଜାଟ ରେଜିମେଣ୍ଟରେ ଆଟାଚ୍ ଥିଲେ। ଜାଟ ରେଜିମେଣ୍ଟରୁ ଯାଉଥିଲେ ଫାୟାରିଂ କରିବା ପାଇଁ ସକାଳୁ ସକାଳୁ। ଆମେ ବି ଦେଖିନୁ, ଆଉ ଗାଡ଼ି ପଲଟିଗଲା। ଆଉ
କ'ଣ କହିବେ, ଗୋଟେ ସାଥୀ ଯବାନ ଯେତେବେଳେ ଆପଣଙ୍କର?
ତ ଦୁଃଖ ସମସ୍ତଙ୍କୁ ହେବ। ଆମ କମ୍ପାନୀର, ଆମ ସାଥିରେ, ମୋ ସାଥିରେ ତ ସାହେବ ଆମେ ଗୋଟେ ଇଏ ଭାଉଜ ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି। ଆମେ ସାଥୀ ହେଇକି ଏୟାରପୋର୍ଟରେ ଡ୍ୟୁଟି ବି କରୁଥିଲୁ। କଲିକତାରେ ଆମେ 3 ବର୍ଷ ରହିଥିଲୁ।
କେତେ କ'ଣ ମେଳାପି ଥିଲେ ସେ?
ଭଲ, ପୁରା ପୁରା ମିଳାମିଶା ଥିଲେ। ଆଉ
ଆଜି ସନ୍ଧ୍ୟାରେ ପହଞ୍ଚିଲେ ଚିକିଟିରେ, କେମିତି ଶ୍ରଦ୍ଧାଞ୍ଜଳି ତାଙ୍କ ପାର୍ଥିବ ଶରୀରକୁ ଦିଆଗଲା?
ବହୁତ ଭଲ ଲାଗିଲା, ବହୁତ ଲୋକ ବି ଇଏ ହେଲେ। ମୁଁ ସେଇଥିକୁ ତ ଆମ ଏବେ ଆମ ସାହେବ ଲୋକ ବି କହିଥିଲେ ସେଠିକି, ମୁଁ ସେଇଥିକୁ ଏବେ ହ୍ୱାଟ୍ସଆପ୍ରେ ପଠାଉଥିଲି। ଆଉ।